କଟକରୁ ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, କଟକ ପୂଜା, କଟକରେ ଦୁର୍ଗା ପୂଜା, ତା କଥା ଟିକେ ନିଆରା, ତା କଥା ଟିକେ ଅଲଗା। ତ ଆପଣ କେଉଁ ଜାଗାରେ ଅଛନ୍ତି, କ'ଣ ପରିବେଶ ରହିଛି, ସ୍ୱତନ୍ତ୍ର ଆୟୋଜନ, ସ୍ୱତନ୍ତ୍ର ପୂଜାର ପଦ୍ଧତି କ'ଣ, ଏ ବାବଦରେ ଅପଡେଟ୍ ଅଛି?
କଟକର ଇଏ ହେଉଛି ତଳ ତେଲେଙ୍ଗା ବଜାର ଏବଂ ଗୋଟିଏ ଏଭଳି ସ୍ଥାନ ଯେଉଁଠି ପ୍ରାୟ ସବୁ ପ୍ରକାରର ବା ସବୁ ସମୁଦାୟର ଲୋକମାନେ ଏକାଠି ରୁହନ୍ତି ଏବଂ ପ୍ରାୟତଃ ଯେହେତୁ ସବୁ ସାହି ସବୁ ବଜାରର ନିଜସ୍ୱ ଢଙ୍ଗରେ ପୂଜା ହୁଏ, ଏଠାରେ ମଧ୍ୟ ଆମେ ଦେଖୁଛନ୍ତି ଦେବୀଙ୍କର ପୂଜା। ଏବଂ ଆଜି ହେଉଛି ବିଶେଷ ଦିନ, କାରଣ ଶାରଦୀୟ ପର୍ବରେ ଅଷ୍ଟମୀ ତିଥି ବିଶେଷ ଗୁରୁତ୍ୱ ବହନ କରେ ଓଡ଼ିଆ ମହିଳାମାନଙ୍କ ପାଇଁ ବା ଓଡ଼ିଆ ଗୃହିଣୀମାନଙ୍କ ପାଇଁ। ଇଏ ହେଉଛି ତାରିଣୀ ବ୍ରତ ଏବଂ ଅନ୍ୟ ଯେଉଁ ଦୃଷ୍ଟିରେ କୁହାଯାଏ କି ଆଜି ହେଉଛି ମାଙ୍କର ସନ୍ଧି ପୂଜା ରହୁଛି ଏବଂ ବିଶେଷ ଅବଧି ବା ବିଶେଷ ଦିନ ଆଜି ହେଉଛି ଶାରଦୀୟ ପର୍ବର, କାରଣ ଏ ପ୍ରକାର ବିଶ୍ୱାସ ଯେ ଆଜିର ଦିନରେ ହିଁ ପାପର ନାଶନ କରାଯାଇଛି ଏବଂ ତାପରେ ସତ୍ୟ ବା ଧର୍ମର ସ୍ଥାପନ କରାଯାଇଛି। ସେଇ ଦୃଷ୍ଟିରେ ଦେଖିଲେ ଆଜିର ଦିନର ଏଇ ଯେଉଁ ବିଶେଷ ଦୃଶ୍ୟ ଆପଣ ଦେଖୁଛନ୍ତି, ମାଙ୍କର ବର୍ତ୍ତମାନ ପୂଜା ସରିଛି। ଏହାପରେ ବୋଧହୁଏ ଗୋଟେ ପୁଷ୍ପାଞ୍ଜଳି ପର୍ବ ରହିବ ଏବଂ ୟା ପରେ ଯେଉଁଟା ତାରିଣୀ ପୂଜା କୁହାଯାଏ, ସେଇ ତାରିଣୀ ପୂଜା ହିଁ ବର୍ତ୍ତମାନ ରହିବ ଏବଂ ତାପରେ ଆସିଯିବ ସନ୍ଧି ପୂଜା, ଯାହା ଆଜି ଅପରାହ୍ନ ବେଳକୁ ରହିଛି ପ୍ରାୟତଃ 3ଟା ପରେ। କଟକର ପ୍ରାୟ ସବୁ ପୂଜା ମଣ୍ଡପ ଏବଂ ଯେଉଁ ଯେଉଁ ସ୍ଥାନରେ ବି ପୂଜାମାନର ବ୍ୟବସ୍ଥା ହେଇଛି, ସବୁଠାରେ ଗୋଟେ ଭିନ୍ନ ଏକ ପରିବେଶ ଏବଂ ଦୃଶ୍ୟ ଆପଣ ଦେଖୁଥିବେ। ବର୍ତ୍ତମାନ ବୋଧହୁଏ ମାଙ୍କର ଆଳତୀ ସମୟ, ପୂଜା ସରି ଆସିଲାଣି। ଏଇ ଯେଉଁ ବର୍ତ୍ତମାନର ଯେଉଁ ପୂଜା ଚାଲିଥିଲା ସେ ପର୍ବ ବର୍ତ୍ତମାନ ପ୍ରାୟତଃ ସରିଛି। ଆମେ ଚେଷ୍ଟା କରିବା ଯେଉଁମାନେ ସବୁ ବ୍ରତୀ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ। ବ୍ରତ ରଖିବାକୁ ପଡ଼େ ବର୍ଷରେ ଗୋଟେ ଦିନ ନା ନାଇଁ? ଅନ୍ୟ ଦିନ ତ ରଖୁଥିବେ, କିନ୍ତୁ ଏଇ ଦଶହରା ସମୟରେ ଇଏ ବ୍ରତ
ସବୁ ରଖୁଛୁ, ବହୁତ ଖୁସି ଲାଗୁଛି। ଏତେ ବର୍ଷ ପରେ କରୋନା କଟକଣା ସକାଶେ ହେଇଛି ଆଜି ପୂଜା ମଣ୍ଡପ, ଆନନ୍ଦ ବହୁତ ଲାଗୁଛି, ବହୁତ ଖୁସି ଲାଗୁଛି। ଏଇ ବ୍ରତ ଆମେ ସବୁ ବର୍ଷ ହିଁ ରଖନ୍ତୁ, ମାଆଙ୍କ ଆଶୀର୍ବାଦରେ ଅଛି।
ଆମେ ଦେଖୁଛନ୍ତି ବହୁତ ସ୍ତ୍ରୀ ଲୋକମାନେ ଏଠି ଏକାଠି ହେଇଛନ୍ତି। ତାରିଣୀ ବ୍ରତ ଏକୁ କୁହାଯାଏ।
ହଁ, ତାରିଣୀ ବ୍ରତ, ଅଷ୍ଟମୀ ବ୍ରତ ସବୁ ବି କର, ନବମୀ ବ୍ରତ ସବୁ କର। ମାଆଙ୍କର ଇଚ୍ଛା, ଏଇଟା ଗୋଟେ ମାଆଙ୍କର ଆଶୀର୍ବାଦ ଥାଏ, ସଂସାରରେ କେମିତି ଭଲରେ ସୁଖମୟରେ ଦିନ କଟୁ ଇଏ କରିବେ ଏଥିପାଇଁ।
ଗତ 2 ବର୍ଷ ସାମିଲ ହେଇପାରିନଥିଲେ ପୂଜା?
ନାଇଁ, ବହୁତ ଆମେ ଦୁଃଖରେ ଥିଲୁ। ମାଆଙ୍କର ଆଜି ଏ ବର୍ଷ ଏତେ ଖୁସି ଲାଗୁଛି, ମା ଆମକୁ ଆଜି ଦର୍ଶନ ଦେଉଛି, କିଛି ବି ଖୁସିରେ କହିବି ବହୁତ ଖୁସି ଲାଗୁଛି।
ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି, ମାଆଙ୍କ ଆଶୀର୍ବାଦ ବହୁତ ଇଏ ଲାଗୁଛି।
ଶ୍ରୀବତ୍ସ, କଟକର ଯେଉଁମାନେ ବାସିନ୍ଦା ରହିଲେ ବା ମହିଳାମାନେ ଯେଉଁମାନେ ବ୍ରତ ରଖିଛନ୍ତି, ସେମାନଙ୍କର ଯେଉଁ ଗୋଟେ ଆମେ ପ୍ରାଥମିକ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଖୁସି ସେ ଭିତରେ ରହିଛି, 2 ବର୍ଷ ସେମାନେ ପୂଜାରେ ସାମିଲ ହୋଇପାରିଲେ ନାହିଁ ଏବଂ ଏଇ ଯେଉଁ ଗୋଟିଏ ବ୍ରତ ରହୁଛି ତାରିଣୀ ବ୍ରତ ବା ଅଷ୍ଟମୀ ବ୍ରତ, ଏଥିରେ ସାମିଲ ହେବା ପାଇଁ ଯେଉଁ ଉତ୍କଣ୍ଠା ରହିଥାଏ ସେମାନଙ୍କ ଭିତରେ, ବର୍ତ୍ତମାନ ସେଇଟା ଯେମିତି ପୂରଣ ହେବାକୁ ଯାଉଛି। ଏବଂ ଆଜି ଦିନ ଯାକ ଭିତରେ ଯେତିକିଟା ବି ପୂଜା ରହିଛି ତା ଭିତରେ ଇଏ ଗୋଟିଏ ପୂଜା ବର୍ତ୍ତମାନ ସମ୍ପନ୍ନ ହେବାକୁ ଯାଉଛି। ଯେତିକି ସଂଖ୍ୟକ ମହିଳା।
ନିଶ୍ଚିତ ଦେବପ୍ରସାଦ, ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରର ସମ୍ପର୍କ, ଭାବ ଆଉ ଆବେଗର ସମ୍ପର୍କ। ମାଙ୍କ ସହିତ ଭକ୍ତଙ୍କର ଯେଉଁ ନିବିଡ଼ତା ତାହା ହିଁ ପ୍ରକଟିତ ହେଉଛି, ତାହା ହିଁ ସାମ୍ନାକୁ ଆସୁଛି।